ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ଦୁଃଖ, କାହିଁକିନା ବହୁତ ହେଲ୍ପଫୁଲ୍ ଲୋକ ଚାଲିଗଲେ, ଯିଏକି ଆମ କଳେସୀ ବାବା, ପୋସ୍ଥଳ ମଠ, ମଙ୍ଗଳା ମଠର ବାବା ଥିଲେ। ସେ ମଠ ତିଆରି କରିଥିଲେ। ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ଆଜି ମେଡ଼ିକାଲ ଅଛନ୍ତି, ଆସିନାହାନ୍ତି। ତାଙ୍କର ଶେଷ ଇଚ୍ଛା ଥିଲା ସେ ପୁରୀ ଯିବେ, ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ସେ ଏବେ ଗାଁକୁ ଆସିବେ, ଗାଁରେ ତାଙ୍କ ମଠ ବୁଲିବେ, ତାପରେ ଗାଁ ବୁଲିବେ, ତାପରେ ତାଙ୍କୁ ଶେଷକୃତ୍ୟ ପାଇଁ ପୁରୀ ନେଇକି ଯିବେ। ଚାଲନ୍ତୁ ଦେଖିବା। ମୁଁ ତ ଯାଇପାରୁନି, ତାଙ୍କ ଫଟୋ ଦେଖାଉଛି, ଆପଣମାନେ ଜାଣିପାରିବେ ସେ ବାବାଙ୍କୁ, କଳେସୀ ବାବାଙ୍କୁ। ସେ ବହୁତ ବାଣୀ ଦିଅନ୍ତି, ଘର ମାନଙ୍କରେ ବାଣୀ ଦିଅନ୍ତି, କାହାର କେଉଁଠି କ'ଣ ବହୁତ ହେଲ୍ପ କରନ୍ତି ଲୋକମାନଙ୍କୁ। ସେଥିପାଇଁ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ତାଙ୍କ ମଠ ଆଗରେ ବହୁତ ଲୋକ ବି ଆଜି
ତାଙ୍କ ଶେଷ ଦର୍ଶନ ପାଇଁ ଲୋକ ଅପେକ୍ଷା କରିଛନ୍ତି
ତାଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଆଜି ବାବାଙ୍କୁ ମୁଁ କିଛି ଦେଖାଉଛି, ତାପରେ ଆପଣଙ୍କର ମୋର ଶରୀର ବି ଦେଖେଇବି। ଏବେ ଆପଣ ଦେଖନ୍ତୁ ଖାଲି ବାବାଙ୍କୁ। ବାବା ବହୁତ ଭଲ ଲୋକ ଥିଲେ। ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଦାସ। ସେ କଳେସୀ ବାବା ନାଁରେ ପରିଚିତ। ପୋସ୍ଥଳ ମଠ, ମଙ୍ଗଳା ମଠ ବାବା। ଜୟ ଜଗନ୍ନାଥ।